ଏଇ କଣ୍ଟାଟା ବାଜିକି ତାଙ୍କ ହାତଟା କଟିଗଲା, ତ ଏତେ ବ୍ଲଡ଼ ବାହାରିଲା ତ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସବୁବେଳେ ସ୍ମାଇଲ୍ କରୁଥିବେ। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ମୁଁ କାହିଁ ସ୍କୁଲ ଯାଇନି? କାହିଁକିନା ବହୁତ ଜୋରେ ବର୍ଷା ହେଉଥିଲା। ଆମ ଯେଉଁ ଗୋଟେ ମ୍ୟାଡ଼ାମ୍, ସିଏ ବି ଆସିନାହାନ୍ତି। ତ ସାଙ୍ଗ
ପ୍ରାୟ ପିଲା କେହି ଆସିନଥିବେ।
ହଁ।
ବର୍ଷା ଲଘୁଚାପ ବର୍ଷା ହେଉଛି ନା, ତ ଛାଡ଼ୁନି ସକାଳୁ।
ଅଧା ଅଧା ବି ଆସିବେ। ତ ସାଙ୍ଗମାନେ, ମୁଁ ତମକୁ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ ଦେଖିବା ସେଇଟା କ'ଣ।
ବ୍ୟାକ୍ କ୍ୟାମେରା କର।
ଦେଖନ୍ତୁ ସାଙ୍ଗମାନେ, ଆମ ଚୁଲିରେ ଆଜି ପାଣି ପଶିଯାଇଛି, ଏବେ ଖାଇବା ବନ୍ଦ। ଆଉ ଇଆଡ଼େ ସବୁଆଡ଼େ ପାଣି ହେଇଯାଇଛି। ଏଇଠି ମାଛ ଖେଳି ପାରିବେ ଚାହିଁଲେ। ତ ସାଙ୍ଗମାନେ, ଖାଇବା ପୁରା ବନ୍ଦ। ଏମିତି ନାହିଁ ସାଙ୍ଗମାନେ, ମା ଥିଲେ ଘରେ ସବୁବେଳେ ଖାଇବା ହେଇପାରିବ।
ସବୁ ସମ୍ଭବ, ମା ମାନେ ଥିଲେ ସବୁ ସମ୍ଭବ ନା, ଯେମିତି ଯାହାହେଲେ ଯୋଗାଡ଼ କରିକି କରିଦେବେ ଆଉ।
ତ ସାଙ୍ଗମାନେ, ଆମେ ଗୋଟେ ଛୋଟ ଚୁଲି କିଣା ହେଇଥିଲା, ସେଇଥିରେ ଚୁଲି ହେଇଛି, ତା ଦେହରେ ରୋଷେଇ ହେଉଛି। ଏଇଠି ଏଥିରେ ଭାତ ବସା ହେଇଛି, ଆପଣ ଦେଖିପାରୁଥିବେ କୋଣରେ।
ସେଇ କୋଣରେ।
ସେଇ କୋଣରେ ଟିକେ ହେଇଛି। ମାମା, ଆଜି ରୋଷେଇ କ'ଣ?
ରୋଷେଇ ଦେଖୁଛୁ ତ, ଚୁଲିରେ ପାଣି ପଶିଛି। ମାନେ ସକାଳୁ କେତେ ହଇରାଣ, ମାନେ ଯେତେ ଚେଷ୍ଟା କଲି ସାଙ୍ଗମାନେ, ଦୁଇ ତିନି ଥର ଖଣ୍ଡେ ଚୁଲି ଲଗେଇଲି, ଜଳିଲାନି। ଆଉ ସେଥିପାଇଁ ବୋଉ ଏଇ ଚୁଲିଟା କିଣିଥିଲେ ଆଉ ଏଥିରେ କହିଥିଲେ କରିବା ପାଇଁ, କିନ୍ତୁ ଯେହେତୁ ଏଇଟା ମାନେ ଏତେ ଛୋଟ ଚୁଲିଟା ନା, ତ ଏଥିରେ ହଠାତ୍ କିନା ବସେଇଲେ କାଳେ ଭାଙ୍ଗିଯିବ, ଡରୁଥିଲି।
ଆ କରିଛି।
ଡରୁଥିଲି ଆଉ ଭାବୁଥିଲି ତାକୁ ସିମେଣ୍ଟ ବାଲି ହଉ ନହେଲେ ମାଟି ହଉ, ଆଗ ଏଇ ଯେଉଁ କଡ଼େଇ ଅଛି, ଏଇ କଡ଼େଇ ଦେହରେ ଭଲକି ନେସି ଦେଇକି ତାପରେ ଏଥିରେ ରୋଷେଇ ଷ୍ଟାର୍ଟ କରିବି। କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ଯେଉଁ ସିଚୁଏସନ୍, ଚୁଲିରେ ପାଣି ପଡ଼ୁଛି, ବାଧ୍ୟ ହେଇକି ଚୁଲିରେ ରୋଷେଇ କଲି। ତ ଆଗ ତାକୁ ମାନେ ନୂଆ ଚୁଲିଟା ଯେହେତୁ, ଆଉ ସେଥିପାଇଁ ଟିକେ ସିନ୍ଦୁର ଲଗାଇଛି।
କୋଉଠି?
ଏବେ ସିନ୍ଦୁର।
ସିନ୍ଦୁର କାହିଁକି?
ନୂଆ ଚୁଲିରେ ପ୍ରଥମ ରୋଷେଇ କଲି ନା, ତ ଟିକେ ତାକୁ ପୂଜା କରିଦେଲି ଅଗ୍ନି ଦେବତାଙ୍କୁ। ଆଉ ସେଥିପାଇଁ ଆଗ ପୂଜା କରିଦେଲି, ସିନ୍ଦୁର ଲଗେଇ ପୂଜା କରିକି ସେଇଠୁ ତାପରେ ଭାତ ବସେଇ ଦେଇଛି। ଆଉ ଏଠି କାଟୁଛି ବସିକି।
ପରିବା। ଦେଖନ୍ତୁ ସାଙ୍ଗମାନେ, ପୁରା ମିଶିବ ଆଳୁ।
ଡାଲମା ହବ।
ଆଳୁ, ଏଇଟା ସାରୁଟି, ଆଳୁ, ସାରୁ, କଖାରୁ।
ବାଇଗଣ, ପୋଟଳ।
ଏଇଟା ପୋଟଳ। କୋଉଠି ପୋଟଳ? ଏଇଟା ପୋଟଳ। ଦେଖନ୍ତୁ ସାଙ୍ଗମାନେ, ବାଇଗଣ ପୋଟଳ ଦୁଇ ଜଣଙ୍କ ଯୋଡ଼ି ଯୋଡ଼ି, କାହିଁକିନା ଇଏ ଗ୍ରୀନ୍ ଗ୍ରୀନ୍।
ହଁ, ଆଉ ଏଇଟା କ'ଣ ଗ୍ରୀନ୍ ନୁହଁ? ଏଇଟା ଅଧା ସାଙ୍ଗ ତାହେଲେ ଆଉ।
ଆରେ ହଁ। ହଁ, ଏ ଟିକେ ଅଧା ସାଙ୍ଗ ଏ ଦୁଇଟା।
ତ
ଆଳୁ, ସାରୁ, ତିନି ଜଣ।
ତ ଆଜି ଡାଲମା ହେବ, ସାଧା ଡାଲମା ପାଇଁ କାଟୁଛି। ଯାଇଛନ୍ତି ବାବା, ଯାଇଛନ୍ତି ମାଛ ଆଣିବାକୁ ହେଲା। ଯଦି ମାଛ ନେଇ ଆଇଲେ ତ ମାଛ ଡାଲମା ହେବ। ଆଉ ଶାଗ କାଲିର ସାଙ୍ଗମାନେ ଆପଣମାନେ ଦେଖିଛନ୍ତି, କାଲିର ଶାଗ ଥିଲା, ତାକୁ ଭଜା ହେବ, ନହେଲେ ସାଧା ଡାଲମା ହେବ, ଭେଣ୍ଡି ଭଜା ହେବ, ଶାଗ ଭଜା ହେବ, ଏଇଆ ଅଛି ପ୍ଲାନ୍। ତ ଦେଖାଯାଉ କ'ଣ ହେଉଛି, କାରଣ ଲେଟ୍ରେ ଗଲେ ବାବା। ବାବା ଲେଟ୍ରେ ଗଲେ ମାଛ ମିଳିବ କି ନାହିଁ କେଜାଣି। ଯାଇଛନ୍ତି, ଯଦି ମିଳିଲା ଭଲ କଥା, ନହେଲେ ସାଧା ଜିନିଷ ହିଁ।
ଛୋଟିଆ ଆଳୁ। ମୋ ମାମା ସାଇଜର, ମାମା ମୁହଁ ସାଇଜର ଏଇଠି ଆଳୁଟା।
ଆଉ ଆଦ୍ୟା ତ ଆଜି ସ୍କୁଲ ଯାଇନି, ଆଉ ସାଇ କିନ୍ତୁ ଯାଇଛି। ସାଇ କହିଲା, ନାଇଁ ମୁଁ ରହିବିନି। ସାଇ ଯାଇଛି ସ୍କୁଲ। ଆଦ୍ୟା କହିଲା, ଆଦ୍ୟା ଯାଇଥାନ୍ତା, କିନ୍ତୁ ଆଦ୍ୟା ଯେହେତୁ ସକାଳୁ ଯାଉଛି, ତ ସେଥିପାଇଁ ସକାଳେ ବହୁତ ଜୋର ବର୍ଷା ହେଉଥିଲା, ସେଥିପାଇଁ ଆଦ୍ୟା ଗଲାନି।
ବହୁତ ବହୁତ ବହୁତ।
ଆଦ୍ୟା ଗଲାନି ଆଉ ସାଇ ଟିକେ ଲେଟ୍ରେ ଗଲା, 9:30 ପାଖାପାଖି ହେବ। ବର୍ଷା ଟିକେ ଛାଡ଼ି ଯାଇଥିଲା, ମାନେ ଝିପ୍ ଝିପ୍ ହେଉଥିଲା, ତଥାପି ସେ ରେନିକୋଟ୍ ପିନ୍ଧି ପଳେଇଲା। ସେଥିପାଇଁ ସାଇ ଯାଇଛି, ଆଦ୍ୟା ଆଉ ଆଜି ଗଲାନି ଟ୍ୟୁସନ୍। ସେଥିପାଇଁ ଏଠି ବସିକି ତାର ମଜା କରୁଛି ଆଉ।
ଆଜି ମାମାକୁ ବହୁତ ପରିଶ୍ରମ କରିବ, ଏତେ ପରିଶ୍ରମ, ମାମା ମୁଣ୍ଡ ଟାୟାର୍ଡ ହେଇଯିବ।
ଆଉ ତୁ ପରିଶ୍ରମ କରୁ, ମାମାର ଯେଉଁ ହାତଟା ଅଛି। ଅସ୍ତ୍ର ଦେଇଛନ୍ତି, ଅସ୍ତ୍ର।
ହି ହି ହି, ମାମା ଖେଳିବାକୁ ଯିବି।
ବର୍ତ୍ତମାନ ଚାଲନ୍ତୁ ଫଟାଫଟ ଏଇ ଚୁଲିରେ ଆଜି
ମାମି, ମାମି, ମାମି।
ନାଇଁ, ଖେଳିବାକୁ ନାହିଁ, କାହା ଘରେ କେହି ଆଜି ପୁରେଇବେନି, ବର୍ଷା ହେଉଛି। ଜେଜା ଘରେ ଜେଜା ଅଛନ୍ତି, ଗଲେ ମାନେ ପାଟି କରିବେ, କହିବେ ଜେଜା ଘରକୁ ଜେଜା ଯାଅ, କ'ଣ ଶୁଖୁଆ ପୋଡ଼ି ଭାତ ଖାଅ।
ଏ।
ଏଇଟା କହନ୍ତି।
ଜେଜା ଘରକୁ ଜେଜା
ବେଙ୍ଗ ପୋଡ଼ି ଭାତ ଖାଅ।
ହଁ, ବେଙ୍ଗ ପୋଡ଼ି।
ତ ଜେଜେ ଯିଏ କହିଛନ୍ତି ଗେଣ୍ଡା ଖାଇବୁ, ଜେଜା ଜେଜା ଯାଅ ଆଦ୍ୟା ଗେଣ୍ଡା ପୋଡ଼ି ଭାତ ଖାଅ।
ମତେ ଗେଣ୍ଡା।
ବର୍ତ୍ତମାନ ସାଙ୍ଗମାନେ ଯାଉଛି, ବର୍ତ୍ତମାନ ଡାଲମା ହେରିକା, ଡାଲମା ପାଇଁ ପରିବା କାଟିଦେବି, ଶାଗ ବି କାଟିକି ରଖିଦେବି। ଆଦ୍ୟା ଶାଗ ଫ୍ରିଜରେ ଅଛି, କାଲି ଯେଉଁ ଅଧା ଥିଲା।
ଶାଗ କାଇଁ?
ପନିକି ବାଜିବ।
ପନିକି ବାଜିଗଲାଣି, ପନିକି।
ବାଜିଗଲା?
ବାଜିଗଲାଣି ନା, କିଛି ହେଇନି।
ଦେଖି ଆଉ ଯାଉଛି, ଦେଖିବା କ'ଣ ହେଉଛି। ଆଉ ଭାତଟା ବି ହେଇଗଲାଣି, ଯାଉଛି ଗାଳି ଦେବି। ବନ୍ଦ କରିଦେ।
ଭାତ ଭାତ ୟୋ ୟୋ ଭାତ ଭାତ। ସାଙ୍ଗମାନେ, ମାମା ଏଠି ଭାତ ଗଳିବା, ଭାତ ତ ହେଇଗଲାଣି। ଟିକେ ଭାତ ପଳେଇ ଆଉଛି ନା। ମାମା ତ ଗରମ ଗରମ କର, ଥଣ୍ଡା ହେଇଗଲା ପରେ ସେ ସର ଟାଇପ୍ର କାହିଁ ହେଇଗଲା?
ଗରମ ଜିନିଷଟା ନା, ପେଜଟା ସର।
ଗୋଟେ ଭାତ ଦଲ ଖାଇବା।
ସେମିତି ଖାଆନ୍ତିନି।
କାହିଁକି କାହିଁକି? ବଢ଼ା ପାଇଁ କ'ଣ ହେଲା?
ନାଇଁ, ସେ ଗଳା ହେଉଛି ନା ଭାତଟା, ସାଙ୍ଗେ ସାଙ୍ଗେ ଚୁଲିରେ ଓହ୍ଲାଉଛି, ଥୁଆ ହେଲା ପରେ ଗାଳିନି ବା, ପେଜ ଅଛି।
ଏ ଇଏ କୋଉ ଟ୍ରିକ୍? ହାଣ୍ଡି ପୁରା କଳା ହେଇଗଲାଣି, କଳା ଚିକଣ ହାଣ୍ଡି।
ଚୁଲିରେ ବସିଲେ କଳା ହବନି?
କଳା ପୁରା ଚିକଣ ଚିକଣ ହେଇଗଲାଣି, ଯେମିତି କିଏ ତାକୁ ସାବୁନ ଘଷି ଦେଇଛି। ଓହୋ, ଡଲ ଡଲ ବାମ୍ଫ ବାହାରି, ଆପଣ ଦେଖିପାରୁଥିବେ।
ଆମର ତିଆରି ହେଇଗଲା ଭାତ।
ମାମା କୋଉଠି ମାରଉଠି?
ଆସିଲେ।
ନାକୋ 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 ନାକୋ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଁ ଭାତ ଗାଳିଦେଲି, ଆଉ ଏବେ ପରିବା ଅଧା କାଟିଲି, ଆଉ ଅଧା କାଟି ଦେଉଛି। ଆଦ୍ୟା ବାବା ବି ଏବେ ଯାଏଁ ଆସିନାହାନ୍ତି, କାରଣ ବର୍ଷାଟା ଦେଖନ୍ତୁ ପୁଣି ଥରେ ଜୋର ହେଲାଣି। ଆଉ ଆସିଲେ ସେ ଯାଇକି ଜଣାପଡ଼ିବ କ'ଣ ତରକାରୀ ହେବ। ତ ବର୍ତ୍ତମାନ ଯେଉଁ ଭଳିଆ ବର୍ଷା ହେଉଛି ସାଙ୍ଗମାନେ, ମାନେ ସେପଟେ ତଳେ ଯେଉଁ ଚୁଲି ଅଛି ସେଥିରେ ସିନା ପାଣି ପଶିଯାଇଛି, କିନ୍ତୁ ଏଇ ଚୁଲିଟା କିଣା ହେଇଥିଲା ଆଉ ଆମେ ଏଇଥିରେ ରୋଷେଇ କରିକି ଖାଉଛୁ। ଯାହା ହଉ କିଛି ତ ବୋଲେ ସୁବିଧା ଅଛି, ଆମେ ଖାଇପାରୁଛୁ। କିନ୍ତୁ ମାନେ ବର୍ତ୍ତମାନ ଯେମିତି ମାନେ ନ୍ୟୁଜ୍ରେ ଦେଖାଉଛି, ପାଣି ପଶିଯାଉଛି ଘରମାନଙ୍କରେ, ମାନେ 2 ଦିନ 3 ଦିନ ଲେଖାଏଁ କେହି ଖାଇନାହାନ୍ତି, ଛୋଟ ଛୋଟ ଛୁଆକୁ ଧରିକି ବହୁତ ହିଁ ଅସୁବିଧାରେ ଅଛନ୍ତି ସେମାନେ, ବହୁତ ଅସୁବିଧାରେ ଅଛନ୍ତି। ତ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ସାହା ହୁଅନ୍ତୁ ଆଉ ସେମାନଙ୍କୁ କିଛି ନା କିଛି ଗୋଟେ ସାହାଯ୍ୟ ମିଳୁ, ଯେଉଁଥିପାଇଁ ସେମାନେ କିଛି ଖାଇପାରନ୍ତୁ, ଛୋଟ ଛୋଟ ଛୁଆଙ୍କୁ ସେମାନେ ଠିକ୍ରେ ରଖିପାରନ୍ତୁ। କାରଣ ଘରେ ଟୋଟାଲି ମାନେ ପାଣି ପଶିକି ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ଭଗବାନ ତାଙ୍କୁ ସାହା ହେଇଥାନ୍ତୁ, ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ପରିବା କଟା ହେଇଗଲା, ଆଉ ଖାଲି ଆଳୁଟା କାଟିବି। ଆଳୁ କାଟି ସାରିଲା ପରେ ବର୍ତ୍ତମାନ ମୁଁ ଭାବୁଛି ଚୁଲିରେ ବସେଇଦେବି ଡାଲମାଟା, କାରଣ ଚୁଲି ରୋଷେଇ ତ ବଢ଼ିଆ ଲାଗେ, ବାସ୍ ଖାଲି ଜଳୁଥିବା ଦରକାର। ଆଉ ଏଇ ଛୋଟ ଚୁଲିଟା ଯେଉଁ ଆସିଛି ବଢ଼ିଆ ହିଁ ଜଳୁଛି, ଭଲ ଲାଗୁଛି କରିବା ପାଇଁ। ତ ବର୍ତ୍ତମାନ ଏଥିରେ ବସେଇବି ଡାଲମା। ତ ଚାଲନ୍ତୁ ଆଗ ପରିବା ଫଟାଫଟ କାଟିଦେବା, ତାପରେ ଡାଲମା ସିଝେଇଦେବା। ଆଦ୍ୟା ବାବା ଆସିଲେ ଜଣାପଡ଼ିବ କ'ଣ ହେବ ତରକାରୀ। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ପ୍ରେସରରେ ବସେଇଦେଲି, ଏଠି ଡାଲମା ସିଝୁଛି, ଆଉ ସେପଟେ ଶାଗ ଭାଜିଦେବା ଇଣ୍ଡକ୍ସନରେ। ବସେଇ ଦେଇଛି କଡ଼େଇରେ ତେଲ। ହଁ। ଶାଗ ଆଉ ଭେଣ୍ଡି ଭଜା ଆଜି। ଶାଗ ଅଳ୍ପ ଯେହେତୁ ଥିଲା, ତା ଦେହରେ ବୋଉ ଦୁଇଟା ଭେଣ୍ଡି କାଟିଦେଲେ। ସାଙ୍ଗମାନେ, ମା ଶାଗ ବସେଇଦେଲି, ଶାଗ ବର୍ତ୍ତମାନ ସିଝୁଛି। ଆଉ ଇଏ ଯାଇଥିଲେ ମାଛ ଆଣିବା ପାଇଁ, ମାଛଟା ଆଉ ଟିକେ ମିଳିଗଲା। କେମିତି ହେଲା?
ହାତ କେମିତି କଟିଗଲା?
କଟିଗଲା ମାଛ ଧୋଇକି।
ମାଛ ଧୋଇକି?
ଧୋଇକି କଟିଗଲା।
କେତେବେଳେ ଧୋଉଥିଲ କି ତମ ମାଛ? ଦେଖେ, ବାବାଙ୍କ ହାତ କଟିଗଲା। ସାଙ୍ଗମାନେ, ବର୍ତ୍ତମାନ ମୁଁ ମାଛ ଧୋଇଦେବି। ଆଉ ଆପଣମାନେ ତ ଦେଖିଲେ ଆଙ୍କ ହାତ କଟିଗଲା କେମିତି ନା, ଏଇ ଯେଉଁ ମାଛଟା ଅଛି ତ ଏଇ ମାଛଟାକୁ ସେ ଛଡ଼ଉଥିଲେ କାତି ହେରିକା, ତ ଏଇ ଆ ଭିତରୁ କେଉଁ କଣ୍ଟା ଗୋଟେ ବାଜିଗଲା ବୋଧେ। ଏଇ କଣ୍ଟାଟା ବାଜିକି ତାଙ୍କ ହାତଟା କଟିଗଲା, ତ ଏତେ ବ୍ଲଡ଼ ବାହାରିଲା। ତ ବର୍ତ୍ତମାନ ସେ ମାନେ କହିଲି ତାଙ୍କୁ ଟିକେ ବ୍ୟାଣ୍ଡେଡ଼ ପକାଇ ଦିଅ କି ନେଲ୍ ପଲିସ୍ ଲଗେଇ ଦିଅ, କହିଲେ ନାଇଁ, କମିଯିବ। ତ ଏଇ ମୁଣ୍ଡ ବାଜିକି ହାତଟା କଟିଗଲା। ମାନେ ଏତେ ବ୍ଲଡ଼ ଗଲା ଯେ ପୁରା ମାନେ ଗାଢ଼ା ହେଇକି କଟିଯାଇଛି ହାତଟା, ଆପଣମାନେ ତ ଦେଖିଲେ। ଆଉ ଆଜି ଆଣିଛନ୍ତି ଅଳ୍ପ ମାଛ, କାହିଁକି ନା ଆଜି ମାଛ ଡାଲମା ହେବ ଯେହେତୁ, ସେଥିପାଇଁ ମାଛ ଡାଲମାରେ ବେଶୀ ମାଛ ପଡ଼ିବନି, ତ ସେଥିପାଇଁ ମାଛ ଡାଲମା ହେବା ପାଇଁ ଆଣିଛି। ତ ବର୍ତ୍ତମାନ ମୁଁ ସାଙ୍ଗମାନେ ମାଛଟା ଆଗ ଧୋଇଦିଏ, ତାପରେ ଭଜା ହେବ। ଯାଉଛି ଲୋକ କେମିତି ଭାଜୁଛନ୍ତି। ମୁଁ କହିଲି ଉଠ, ମୁଁ ଭାଜିବି। ନୂଆ ବୋଉ ତେଲ ପଡ଼ୁ, ତେଲ ଛିଟକୁଛି ବୋଲି। ମାନେ ତିନିଟା ଗାମୁଛା ଗୁଡ଼ା ହେଇଛି, ଗୋଟେ ଘୋଡ଼ା ହେଇଛି, ଗୋଟେ ଗୋଡ଼ରେ, ଗୋଟେ ମୁଣ୍ଡରେ। ହେଲମେଟ୍ ଦେବି? ହେଲମେଟ୍? ହେଁ, ପୋଡ଼ି ଯାଉଛି ନା କ'ଣ? ଏ ଜାଳ କାଢ଼ି ଦଉନ।
କାହିଁକି? ଠିକ୍ ଅଛି, କିଛି ହେଇନି।
ପୁଣି କାଢ଼ି ଦଉଛ, ପୁଣି ଏଇ ମାଛ ପକେଇଲା ବେଳକୁ ଆଉଥରେ ଗୋଡ଼ି ହବ।
ଓକେ ତ?
ତମେ ଜାଣିଥିବ ଓକେ କି ଲକ୍ସ। ମାଛରେ ପଡ଼ିବ ଡାଲମାରେ ଟିକେ କଡ଼ା କଡ଼ା ଭଜା।
ତେଲ ଦେଖିଲେ।
ଯୋଉ ପଡ଼ିଲା ପଡ଼ିଲା ଜାଳ, ଜାଳ ଟିକେ କାଢ଼ିଦିଅ। ଚାଇନା ବାଣ ଏଇନା ଫୁଟିବ, ଭାଇ ଯାଇ ପଳେଇ ଆସିବ। ଉପରକୁ ଥୋଇଦିଅ। ସୋନୁ ହସୁଛି। ସୋନୁ, ଗୁମ୍ଫାରେ ବଇଛୁ। ମାଛ ଭଜା ହଉଛି ଗିରି ଗିରି ହେଇ। ପଡ଼ିଯିବୁ, ଦେଖ ଦେଖ, କୋଉଠି ଚଢୁଛି ଦେଖ। ଆରେ, ଜାଣିପାରୁନୁ ଚୁଲି ଲାଗିଛି, ଗରମ ତେଲ, ଜାଣିପାରୁନୁ?
କିଛି ନାହିଁ।
ମାଛ ବା ଖାଇବୁନି ମନା କଲୁ। ସେ ମନା କଲା, କହିଲା ମୁଁ ମାଛ ଫାଛ କିଛି ଖାଇବିନି, ମାଛ ଡାଲମା ଖାଇବିନି।
ଫୋନ ଦେଖିଲା।
ପୁଣି ଫୋନ୍ ଦେଖିଲୁ? ତୋ ପାଇଁ, ଭାଇ ପାଇଁ ଅଣ୍ଡା ଆସିଛି, ଖାଇଦବ। ନ ଖା ଆଜି ଆଇଁଷ ଟୋଟାଲି ନ ଖା। କିଏ ତୋତେ ବାଧ୍ୟ କରୁଛି ଭଲା? ମାଛ ଖାନା କି ଅଣ୍ଡା ଖାନା। ପହଁରିବ କଜା, ପହଁରିବୁ କ ପହଁରି। କ ନେଇଯା, କ ନେଇଯା, ତରକାରୀ କରିବ। ତ ମାମାକୁ ଦେଇଦେ, ତରକାରୀ କରି ପଠେଇବ। ସେ କୋଉଠି? ଆରେ, ବର୍ଷା ହଉଛି, ଓଦା ହଉଛୁ। ଦେଖ ସାଙ୍ଗମାନେ, କେମିତି ଓଦା ହଉଛି। ଟିକି ନାନା ଦେଖ, ପଳେଇଲା। ବର୍ଷା ହଉଛି, ଓଦା ହଉଛି ବା, ଥଣ୍ଡା ଧରିବ। ତ ମାମାକୁ ଏଇନା ଫୋନ୍ କରୁଛି।
କେତେ କେତେ ମାଛ କହିଲୁ?
ସାଙ୍ଗମାନେ, ବର୍ତ୍ତମାନ ଡାଲମା ପାଇଁ ମସଲା କଷା ହେଇକି ତା ଦେହରେ ମାଛ ପଡ଼ିକି କଷା ହେଲା। ଆଉ ଡାଲମାଟା ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି ମାଛ ଡାଲମା ଆମର କେମିତି କରୁ, ତ ସେଥିପାଇଁ ମାଛର ଡାଲମାର ପୁରା କମ୍ପ୍ଲିଟ୍ଟା ନ ଦେଖେଇକି ଏତିକି ଦେଖାଉଛି। ଆଉ ଝିଅ ବର୍ତ୍ତମାନ ଏଠି ତାଟିଆ ଧରିକି ବଇଛି, ଖାଇବ। ଆଜି ବାବା କରୁଛନ୍ତି ମାଛ ଡାଲମା, ଖାଇବା। ସ୍ୱାମୀ ହାତ ତିଆରି ମାଛ ଡାଲମା। ପଡ଼ିଯିବୁ ବାବା। ସ୍କୁଲ ଯାଇଥିଲେ, ପାଠ ପଢ଼ିକି ଆସନ୍ତୁଣି, ଏଠି ଆସି ମାଛ ଖାଉଛି। ସବୁ ମାଛ ଖାଇଦେଲା, କଣ୍ଟା ପୁରା ସଫା। ନାଇଁ ନାଇଁ, ପକେଇ ସାରିଲେଣି ଡାଲମାରେ। ତରକାରୀ ଖାଇବୁନି କି? ଡାଲମା ଖାଇବୁନି? ଅଣ୍ଡା ଖାଇବ।
ଚାଲ ଭାଙ୍ଗିଆ।
ତ ଫାଇନାଲି ସାଙ୍ଗମାନେ, ଆଦ୍ୟା ବର୍ତ୍ତମାନ ବସିଲା ଖାଇବା ପାଇଁ ଆଉ ରୋଷେଇ ବି ସରିଗଲା। ଆଉ ଆପଣ ତ ଜାଣିଛନ୍ତି, ହେଇଛି ଆମର ମାଛ ଡାଲମା, ଭାତ, ଶାଗ ଭଜା ଆଉ ଆଦ୍ୟା ପାଇଁ ହେଉଛି ଅଣ୍ଡା ପୋଚ୍। ସବୁବେଳେ କେଶରଟା ସବୁବେଳେ ତାର ରହିବ କଞ୍ଚାଳିଆ, ମାନେ ବେଶୀ ମାନେ ଜଷ୍ଟ ଟିକେ ସିଝିଥିବ। ସେଇଟା ହେଉଛି ଅଣ୍ଡା ପୋଚ୍।
ଆପଣ ଆକୁ ପରଟା ଭଳିଆ ଖାଇପାରିବେ। ଦେଖନ୍ତୁ, ଧରିବେ, କଡ଼ରେ ଛିଣ୍ଡେଇବେ, ଆକୁ ମାଡ଼ିବା ଦେହରେ କରିବେ, ଧରିବେ।
ମୁଁ ତ ସେଥିପାଇଁ କହିଲି କଞ୍ଚା ଅଣ୍ଡା ଖାଇଦେ। ତ ବର୍ତ୍ତମାନ ସେ ଖାଇବାକୁ ବସିଲା। ସେ ଖାଇସାରିଲା ପରେ ସବୁବେଳେ ଆଦ୍ୟାର ମୋର ସାଙ୍ଗ ହେଇକି ଖାଉ, କାରଣ ତା ବାବା ନଥାନ୍ତି, ଅଫିସ୍ ଯାଇଥାନ୍ତି। ଆଜି ବାବା ଅଛନ୍ତି ନା, ଅଛନ୍ତି, ବର୍ଷା ହେଉଛି, ଯାଇନାହାନ୍ତି। ତ ସେ ଆଦ୍ୟା ଖାଇସାରିଲା ପରେ ତା ବାବା ଖାଏ, ତା ବାବା ଖାଇସାରିଲା ପରେ ମୁଁ ଖାଇବି। ଆଉ ତ ବର୍ତ୍ତମାନ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ଖାଇଦିଅ।